ଦେଖନ୍ତୁ, ମୁଁ ପାଣି ଗରମ ହେଲା ପରେ ଚାଉଳ ପକାଇକିରି 5 ମିନିଟ୍ ବଏଲ୍ ହେଲା ପରେ ତାକୁ ଓହ୍ଲେଇକି ରଖିଥିଲି। ଏପଟେ ଲେମ୍ବୁ ଚାରୁ ବସେଇ ଦେଇଥିଲି, ତାକୁ ତଡ଼କା ଲଗେଇଦେଲି। ଏଠି ଆଳୁ ଶିମ୍ବ ଭଜା ବସେଇ ଦେଇଛି। ଆଉ ଗୋଟେ କଡ଼େଇରେ ତେଲ ନେଇଗଲି, ଜିରା ଡାଲଚିନି ଫୁଟଣ କରିକି ଏଠିରେ ଅଦା ରସୁଣ ବଟା ଗୋଟେ ଚାମଚ ଦେଇଥିଲି। ପିଆଜକୁ ପ୍ରେସର କୁକରରେ ଲୁଣ, ଅଳ୍ପ ଟିକେ ତେଲ ଦେଇକିରି ଭାଜିକିରି ତାକୁ ପାଣି ଦେଇକି ସିଝେଇ ଦେଇଥିଲି, ତାକୁ ପକାଇଦେଲି ମାସ୍ କରିକି। ତାପରେ ଏଠି ଟମାଟୋକୁ କୋରିକି ଦେଇଥିଲି। ତାକୁ ଭଲସେ କଷିକି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ କାଙ୍କଡ଼କୁ ଟିକେ ତେଲ ପକାଇ ଭାଜିଥିଲି, ତାକୁ ଦେଇଦେଲି। ତାକୁ ଦେଇକି ଅଳ୍ପ ଟିକେ ପାଣି ପକାଇ ଏପଟ ସେପଟ ଭଲସେ ମିକ୍ସ କରି ତାକୁ 10 ମିନିଟ୍ ପାଇଁ ସ୍ଲୋ ଜାଲରେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି 10 ମିନିଟ୍ ହେଇଗଲାଣି, ମୋର ତେଲ ଛାଡ଼ି ଆସିଲାଣି ମସଲାରୁ। ଏବେ ଅଳ୍ପ ଟିକେ ଲୁଣ ଦେବା, କାହିଁକିନା ମୁଁ ପିଆଜ ଯେଉଁ ସିଝେଇଥିଲି ସେଥିରେ ଲୁଣ ଦେଇଥିଲି। ଏଠି ଏବେ ଆଳୁ ବଏଲ୍ କରିକି ରଖିଥିଲି, ତାକୁ ଦେଇଦେଲି। ତାକୁ ଦେଇକି ଏପଟ ସେପଟ କରି ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେଲି। ପାଣି ଦେଇକିରି ଦେଖନ୍ତୁ, ଏଠି ପାଣି ଦେଇଦେଲେ କେତେ ମୋଟା ଗ୍ରେଭି ହେଇଛି। ତାପରେ ଏଠି ଗରମ ମସଲା ଦେଇଦେଉଛି। ଗରମ ମସଲା ଦେଇକି ଏପଟ ସେପଟ ମିକ୍ସ କରି ତାକୁ 5 ମିନିଟ୍ ଗୋଟେ ସ୍ଲୋ ଜାଳରେ ବସେଇଦେବା। ଦେଖନ୍ତୁ, ସ୍ଲୋରେ ସେ ଫୁଟି ଆସିଲାଣି। ଏଠି ଆମର ଆଳୁ କାଙ୍କଡ଼ର ତରକାରୀ କେତେ ସୁନ୍ଦର ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ଆମର ଭାତ ଚାରୁ ସହିତ ଶିମ୍ବ ଆଳୁ ଭଜା, ଆଳୁ କାଙ୍କଡ଼ ତରକାରୀ, ପିଆଜ ମିକ୍ସଚର, ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ। Thank you.